ଧର୍ମ ପରିବର୍ତ୍ତନକୁ କେନ୍ଦ୍ର କରି ବନ୍ଧୁଗାଁ ବ୍ଲକ ଜାଗୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଅଣ୍ଟାମଦା ଗାଁ ଜୁନ୍ 9 ତାରିଖରୁ 4 ମାସ ହେଲା ଅଶାନ୍ତ ହୋଇ ରହିଛି। ଦୁଇ ଦୁଇ ଥର ଚାରୋଟି ପରିବାରଙ୍କ ଘର ଭାଙ୍ଗି ମାଦମାରି ଗାଁରୁ ତଡ଼ି ଦିଆଯାଇଥିଲା। ଥରେ ସ୍ଥାନୀୟ ବିଧାୟକ ପବିତ୍ର ସାଉନ୍ତା ଓ ଆଉଥରେ କୋଟପାଡ଼ ବିଧାୟକ ରୂପ ଭତ୍ରା, ଲକ୍ଷ୍ମୀପୁର ଏସ୍ଡିପିଓ ତହସିଲଦାର ସୋନାଲି ପାତ୍ର, ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ବାଗ, ଆଇଆଇସି ପ୍ରସନ୍ନ କୁମାର ମିଶ୍ର ସମେତ ସ୍ଥାନୀୟ ବିଜେପି ପୂର୍ବତନ ଜିଲ୍ଲା ଉପସଭାପତି ଶରତ ପାତ୍ର, କଂଗ୍ରେସ ସଭାପତି ଡି ଏଙ୍କାଟି ପ୍ରମୁଖ ଉପସ୍ଥିତ ରହି ସ୍ଥିତି ପରଖିବା ସହିତ ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ଆଜିକୁ 4 ମାସ ହେଉଛି, ଚାରି ପରିବାର ପ୍ରାଣ ବିକଳରେ ଗାଁ ଛାଡ଼ି ପଳାଇବା ସହିତ ବହୁ ଅସୁବିଧାରେ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ଗାଁରେ ଅଶାନ୍ତ ଲାଗି ରହିଛି। ଆଇଆଇସିଙ୍କ ଦ୍ୱାରା 3 ଦିନ ତଳେ ଚିଠି ମାଧ୍ୟମରେ କୁମ୍ଭାରୀପୁଟ କଲ୍ୟାଣ ମଣ୍ଡପରେ ବାସଚ୍ୟୁତ ଚାରି ପରିବାର ଓ ଗ୍ରାମବାସୀଙ୍କୁ ନେଇ ଶାନ୍ତି କମିଟି ଗଠନ କରି ଶାନ୍ତି ଫେରାଇବା ଆଣିବା ପାଇଁ ଅବଗତ କରିଥିଲେ। ଏଥିପାଇଁ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ତହସିଲଦାର ସୋନାଲି ପାତ୍ର, ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ବାଗ, ଆଇଆଇସି ପ୍ରସନ୍ନ କୁମାର ମିଶ୍ର, କଂଗ୍ରେସ ସଭାପତି ଡି ଏଙ୍କାଟି, ବିଜେଡି ସଭାପତି ବାଲା ନାଥ, ବିଜେପି ଜିଲ୍ଲା ଉପସଭାପତି ଶରତ ପାତ୍ର ସମେତ ଅନେକ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ବାସଚ୍ୟୁତ ଚାରି ପରିବାର ଓ ତାଙ୍କ ସହଯୋଗୀ ଉପସ୍ଥିତ ଥିବାବେଳେ ଦୁଇ ପକ୍ଷ ଦଳ ଅଣ୍ଟାମୋଡା ଗ୍ରାମବାସୀ ଆସିନଥିଲେ। ଫଳରେ ଏଥିରୁ କୌଣସି ସୁଫଳ ମିଳିନାହିଁ। ତେବେ ବାସଚ୍ୟୁତ ପରିବାର କେବେ ଗାଁ ଫେରିବେ, ପ୍ରଶାସନ ସେମାନଙ୍କୁ ଘରକୁ ଫେରିବା ପାଇଁ କି ପଦକ୍ଷେପ ଗ୍ରହଣ କରିବେ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।